ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆପଣମାନେ ଏହି ଚ୍ୟାନେଲରୁ ବହୁତ କିଛି ନୂଆ ନୂଆ କଥା ଜାଣିବାକୁ ପାଇବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଓ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେକୌଣସି ବ୍ୟକ୍ତି ଘର ନିର୍ମାଣ କରିବା ପୂର୍ବରୁ ଭୂମି ପରୀକ୍ଷା କରନ୍ତି। ଏହାପରେ ଭିତ୍ତିପ୍ରସ୍ତର ପୂଜା ମଧ୍ୟ ହୁଏ। ଶୋଇବା ଘର, ରୋଷେଇ ଘର, ପୂଜାପାଠ ସ୍ଥାନ ଇତ୍ୟାଦି ଘରେ ନିର୍ମିତ ଗୃହରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ଆଣିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଜିନିଷ ରଖିବା ଦ୍ୱାରା ଘରେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ଘରର ଆର୍ଥିକ ସ୍ଥିତିକୁ ସୁଦୃଢ଼ ରଖିବା ପାଇଁ ଏବଂ ଦାରିଦ୍ର୍ୟରୁ ରକ୍ଷା ପାଇବା ପାଇଁ ବାସ୍ତୁଶାସ୍ତ୍ରରେ କିଛି ପଦକ୍ଷେପ ନିଆଯାଇଛି, ଯାହାକୁ ଅନୁସରଣ କରିବା ଦ୍ୱାରା ମାତା ଲକ୍ଷ୍ମୀ ଘରେ ରୁହନ୍ତି। ସମସ୍ତ ସମସ୍ୟା ଏବଂ ସମସ୍ୟାର ସମାଧାନ ମଧ୍ୟ ହୁଏ। ତେବେ ଆସନ୍ତୁ ଜାଣିବା ଆର୍ଥିକ ସମୃଦ୍ଧତା ପାଇଁ କ'ଣ କ'ଣ ପଦକ୍ଷେପ ଗୁଡ଼ିକ ରହିଛି। ନମ୍ବର 1, ଘରେ କେବେ ବି ପ୍ଲାଷ୍ଟିକ୍ ଉଦ୍ଭିଦ ଏବଂ ଫୁଲ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଘରେ ବ୍ୟାପିଥାଏ ଏବଂ ଦାରିଦ୍ରତା ବଢ଼ିଥାଏ। ନମ୍ବର 2, ଘରର ମୁଖ୍ୟ ଦ୍ୱାରକୁ ପରିଷ୍କାର ରଖନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଏହା ଘରର ଅର୍ଥନୈତିକ ସମୃଦ୍ଧତାକୁ ବଢ଼ାଇଥାଏ। ଘରୁ ଅସନ୍ତୋଷର ପରିବେଶ ଦୂର ହୋଇଥାଏ। ପରିବାରର ସଦସ୍ୟ ଖୁସିରେ ରୁହନ୍ତି। ନମ୍ବର 3, ଘର ନିକଟରେ କଣ୍ଟା ଗଛ ଲଗାଇବା ଉଚିତ ନୁହେଁ। ଏହି କାରଣରୁ ଘରେ କଳହ ସୃଷ୍ଟି ହୋଇଥାଏ। ଯଥାସମ୍ଭବ ସବୁବେଳେ ଆପଣଙ୍କ ଘର ଚାରିପାଖରେ ସବୁଜ ସୁନ୍ଦର ରଖନ୍ତୁ। ଏହା କଲେ ଘରର ପରିବେଶ ସୁଖଦ ହୋଇଥାଏ। ନମ୍ବର 4, ଘରର ଆଲମାରିକୁ ଦକ୍ଷିଣ କାନ୍ଥ ପାଖରେ ରଖନ୍ତୁ। ଆଲମାରିର ମୁହଁ ଉତ୍ତର ଆଡ଼କୁ ଖୋଲାଯାଇପାରିବ ଏବଂ ଉତ୍ତର କାନ୍ଥରେ ଏକ ଦର୍ପଣ ରଖାଯାଉ, ଯେପରି ଆଲମାରିର କବାଟ ଖୋଲିଲେ ଦର୍ପଣରେ ପ୍ରତିଫଳିତ ହେବ। ଏହାଦ୍ୱାରା ଘରେ ପ୍ରଗତି ହୁଏ। ନମ୍ବର 5, ଘରର ଆର୍ଥିକ ସ୍ୱତନ୍ତ୍ରତା ପାଇଁ ଘରର ସ୍ୱଚ୍ଛତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଘରର ଝରକା ଓ କବାଟ ସବୁବେଳେ ସଫା ରଖନ୍ତୁ। କୌଣସି କୋଣରେ ବୁଢ଼ିଆଣୀ ଜାଲ ରହିବା ଉଚିତ ନୁହେଁ।